ନୂଆ ସରକାର ଦାୟିତ୍ୱ ନେଲା ପରେ, ନୂଆ ସରକାରର ଦାୟିତ୍ୱ ନେଲା ପରେ ଆଜି ପ୍ରଥମ ଥର କରି ଗୁରୁଜୀଙ୍କୁ, ଶଙ୍କରାଚାର୍ଯ୍ୟ ମହାଶୟଙ୍କୁ ଏଠି ଦର୍ଶନ କରିବା ଏବଂ ତାଙ୍କଠୁ ଆଶୀର୍ବାଦ ନେବାର ସୁଯୋଗ ମିଳିଲା ଏବଂ ମୁଁ ତାଙ୍କର ଦର୍ଶନ ମଧ୍ୟ କରିଛି। ଆଶୀର୍ବାଦ ନେଇକି ମଧ୍ୟ ଓଡ଼ିଶାର ଲୋକଙ୍କର ସେବା କରିବା ପାଇଁ ଏ ସଂକଳ୍ପ ନେଇକରି ମୁଁ ଏଠୁ ଯାଉଛି। ଗୁରୁଜୀ ଅନେକ ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ ସାଧାରଣ ଗରିବ ଲୋକମାନଙ୍କର ସେବା କରିବା ସହିତ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଏ କାମ ସବୁ ମୋତେ ପରାମର୍ଶ ଦେଇଛନ୍ତି ଏବଂ ବହୁତ ଦିନ ଧରିକି ଯେଉଁମାନେ ଶୋଷଣ ହେଉଛନ୍ତି, ନ୍ୟାୟ ପାଇପାରି ନାହାନ୍ତି, ସେଥିପାଇଁ ଏବଂ ବିଶେଷ କରିକି ଏ ନୀଳାଚଳ ଧାମ ଏବଂ ଶ୍ରୀକ୍ଷେତ୍ର, ଏ ଗୋବର୍ଦ୍ଧନ ମଠ, ଏ ସମସ୍ତର କିଭଳି ଭାବରେ ପୁନରୁଦ୍ଧାର ହୋଇପାରିବ, ଅର୍ଥାତ୍ ଅନେକ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଆଜି ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି। ପର୍ଯ୍ୟାୟକ୍ରମେ ଏ ବାବଦରେ ମଧ୍ୟ ଆମ ସରକାର ନିଶ୍ଚିତ ଭାବରେ ଯେଉଁଠି ଯାହା ସମସ୍ୟା ଅଛି, ନ୍ୟାୟୋଚିତ ଭାବରେ ବିଧି ଅନୁସାରେ ତାକୁ ଉଦ୍ଧାର କାର୍ଯ୍ୟ କରାଯିବା ସହିତ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ପ୍ରଦାନ କରାଯିବ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା। ଆଜି ଏକ ସବୁ ହିନ୍ଦୁଙ୍କ ପାଇଁ, ସବୁ ଓଡ଼ିଆଙ୍କ ପାଇଁ ଆଜିଟା ସବୁଠୁ ପବିତ୍ର ଦିନ। ଏଥରର ଶ୍ରୀ ଗୁଣ୍ଡିଚାର ଗୋଟେ ବିଶେଷତ୍ୱ ଅଛି। ଏଇଠି ନେତ୍ରୋତ୍ସବ, ନବଯୌବନ ଆଉ ଶ୍ରୀ ଗୁଣ୍ଡିଚା ଜାତ ଗୋଟିଏ ଦିନରେ, ଗୋଟିଏ ସମୟରେ ଏକାଠି ପଞ୍ଜିକା ଅନୁସାରେ ହେଇଥିବା କାରଣରୁ ଏଥର ଟିକେ ୟାର ଗୁରୁତ୍ୱ ଅଧିକା ଅଛି, ୟାର ଆହ୍ୱାନ ବି ଅଧିକା ଅଛି ପ୍ରବନ୍ଧନ ଦୃଷ୍ଟିରୁ।
ସମସ୍ତଙ୍କୁ ଶୁଭେଚ୍ଛା, ଜୟ ଜଗନ୍ନାଥ।